ହଇରାଣ ହେଇକିରି ପ୍ରେସରରେ ଷ୍ଟୁଡେଣ୍ଟ ମାନେ ସୁଇସାଇଡ୍ ତ କମିଟେଡ୍ କରୁଛନ୍, ଦେଖିପାରୁଥିବେ। ଆମ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଗୋଟେ ସୁଇସାଇଡ୍ କମିଟେଡ୍ କରିଛନ୍।
ଗୋଟେ ସେମିଷ୍ଟାର ସରିଲା, ତାରପରେ 2 ମାସ 18 ଦିନ ପୁରତୁନ ପୁରତୁନ କେ ଏକ୍ଜାମ ଷ୍ଟାର୍ଟ ହେଇଯାଉଛେ 4 ନମ୍ବର ସେମିଷ୍ଟାର।
ହଁ, 4 ନମ୍ବର ସେମିଷ୍ଟାର 2 ମାସ 18 ଦିନ ପୁରତୁନ ପୁରତୁନ ଷ୍ଟାର୍ଟ ହେଇଯାଉଛେ।
2 ମାସ 18 ଦିନ ପରେ ହିଁ ଆଉ ଗୋଟେ ସେମିଷ୍ଟାର ଏକ୍ଜାମ ହେଉଛି, 2 ମାସ 18 ଦିନ। ଆଉ ସେଇ 18 ଦିନଟା ହେଉଛି ଫେର୍ ଛୁଟି, ମାନେ 2 ମାସ ଭିତରେ ହିଁ ସେମାନେ ଏକ୍ଜାମ ଦେଉଛନ୍। ଏଇଟା କେନ୍ତା ଦେଖୁଛନ୍? ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିପାରିଥିବେ ସେମାନେ? 100%ରୁ କେତେ ପରସେଣ୍ଟଙ୍କର ବ୍ୟାକ୍ ଲାଗୁଥିବା ଏ ଜାଗାରେ, ଯେହେତୁ କମ୍ ସମୟରେ ଏକ୍ଜାମଟା ହେଉଛି? ଆପଣମାନେ ହେଲେ ଛାତ୍ରମାନେ, ଆପଣମାନଙ୍କୁ ଯେନ୍ ଚ୍ୟାଲେଞ୍ଜେସ୍ ଆସବା ସେଟାକେ ଆପଣମାନେ ଆକ୍ସେପ୍ଟ କରିବେ ଆଉ ଆଗକେ ବଢ଼ବେ। ସେମିଷ୍ଟାର ଏକ୍ଜାମଟା ଯେନ୍ଟା ରହୁଛି ସେଟାକେ କମ୍ ସମୟ ଭିତରେ କରାଯାଉଛେ, ଏଥିରେ ଅସୁବିଧା କାଣା ରହୁଛେ? ପ୍ରଶାସନର ଅବହେଳା ଲାଗି, ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଲାଗି ବୋଲି ଇହାଦେ ଚିନ୍ତାରେ ଛାତ୍ରଛାତ୍ରୀ, ସେଟା ଫେର୍ ରାଜେନ୍ଦ୍ର ୟୁନିଭର୍ସିଟିର ଛାତ୍ରଛାତ୍ରୀ। ଦେଖୁନ୍, ଇହାଦେ ଆମେ ଆସିକରି ପହଞ୍ଚିଛୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ପ୍ରଶାସନିକ ଭବନ ଆଡମିନିଷ୍ଟ୍ରେଟିଭ ବ୍ଲକରେ ଅଛୁ। ଆଉ ଇ ଜାଗାରେ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ କାଣା ରହୁଛେ, ସିଧାସଳଖ ତାଙ୍କର ନେ କଥା ହେମା। ଆପଣମାନଙ୍କର ଅଭିଯୋଗ କାଣା ରହୁଛେ?
ମୋ ନାଁ ସୁନୀଲ କୁମାର ବାଗ, ମୁଇଁ ପଲିଟିକାଲ ସାଇନ୍ସ ଫୋର୍ଥ ସେମ୍ ସେକେଣ୍ଡ ଇୟର୍ରେ ପଢ଼ୁଛେଁ। ଆଉ ଅସୁବିଧା କାଣା ହଉଛେ କହିଦଉଛେ କି ଯେନ୍ ସେମିଷ୍ଟାରଟା କମ୍ ସେ କମ୍ 4ରୁ 6 ମାସ କମ୍ ସେ କମ୍ ହେବାର କଥା, ସେ ସେମିଷ୍ଟାରଟା ମାତ୍ର 2 ମାସ 18 ଦିନ ଭିତରେ ହେଉଛି। ଆମେ ପ୍ରଥମ କରି ପହିଲା ସେମିଷ୍ଟାର ଜୁନ୍ 2023ରେ ଦେଇଥିନୁ। ଜୁନ୍ 2023ରୁ ଏବେ ତକ୍ ଗୋଟେ ବର୍ଷ ହଉଛେ। ଗୋଟେ ବର୍ଷରେ ଆମେ ଚାରିଟା ସେମିଷ୍ଟାର ଦେମୁ। ଯଦି ଇ ସେମିଷ୍ଟାରଟା ଦେମୁ ତ କେନ୍ କେନ୍ ହିସାବରେ ଆମେ ଗୋଟେ ବର୍ଷ ଚାରିଟା ସେମିଷ୍ଟାର ଦେମୁ, ଏଇଟା କହୁନ୍ ଆମକୁ। ଏଇଟା ହେଉଛି ଆମର ଇ ପ୍ରଶାସନର ବହୁତ ବଡ଼ ଭୁଲ। ଷ୍ଟୁଡେଣ୍ଟ ମାନେ ସେଲ୍ଫ ଷ୍ଟଡି ଲାଗି ଟାଇମ୍ ହିଁ ନି ପାଇବାର୍, ସେଥିର୍ଲାଗି ବ୍ୟାକ୍ ଉପରେ ବ୍ୟାକ୍ ଲାଗିତିଲ୍ ଯାଉଛେ। ତ ଗଲା ବର୍ଷ ଯେନ୍ତା 2500ଟା ବ୍ୟାକ୍ ଲାଗିଛେ, ଇ ବର୍ଷ ବି ସେନ୍ତା ଆମେ ବି ଏକ୍ଜାମ୍ ଦେମୁ ବେଲେ ଏତେ କମ୍ ସମୟରେ ନିହାତି ବ୍ୟାକ୍ ଉପରେ ବ୍ୟାକ୍ ହିଁ ଲାଗ୍ବା। ଯେତେ ବି ୟୁନିଭର୍ସିଟି ଅଛି କି ଅଲଗା କଲେଜ ମାନେ ବି ଯେନ୍ଟା ହଉଛେ, ବିଜେପି କଲେଜ ହେଲା, ରେଭେନ୍ସା ୟୁନିଭର୍ସିଟି ହେଲା, ସେମାନେ ଆମର୍ନୁ ଆଗରୁ ସେମିଷ୍ଟାର ମାନେ କଣ୍ଡକ୍ଟ କରିଥିଲେ। ବାକି ଏବେ ସେମାନେ ତାଙ୍କର ଫୋର୍ଥ ସେମ୍ ଆମରୁ ପଛେ କରୁଛନ୍। ଜାଣିଛନ୍ ସେମାନେ ଯେ ଖରା ଛୁଟି ଅଛେ, ଖରା ଛୁଟି ପରେ ତାଙ୍କର ଫୋର୍ଥ ସେମ୍ ହେବା ଆଉ ଆଗକେ ଇଲେକ୍ସନ୍ ବି ଅଛେ। କିନ୍ତୁ ଆମର ଇ ରାଜେନ୍ଦ୍ର ୟୁନିଭର୍ସିଟି ବାଲେ, ଆଡମିନିଷ୍ଟ୍ରେସନ୍ ବାଲେ କାଣା ବୁଝୁଛନ୍ ଆମେ ବି ବୁଝି ନି ପାରବା। ଷ୍ଟୁଡେଣ୍ଟ ମାନେ ବେକାର ବେକାର ଆମେ ସମସ୍ତେ ହଇରାଣ ହଉଛୁ। ଏକ୍ଜାମ୍ ଉପରେ ଏକ୍ଜାମ୍ ହଉଛେ, ଆମର ଉପରେ ପ୍ରେସର ହଉଛେ। ହଇରାଣ ହେଇକିରି ପ୍ରେସରରେ ଷ୍ଟୁଡେଣ୍ଟ ମାନେ ସୁଇସାଇଡ୍ ତ କମିଟେଡ୍ କରୁଛନ୍, ଦେଖିପାରୁଥିବେ। ଆମ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଗୋଟେ ସୁଇସାଇଡ୍ କମିଟେଡ୍ କରିଛନ୍। ତ ଏଇ ହିସାବେ ଯଦି ଏନ୍ତା ଚାଲିଥିବା, ପ୍ରଶାସନିକର ତାଙ୍କର ନିୟମ କାନୁନ ନିଜର ହିସାବେ ଯଦି ଚଲଉଥିବେ, ତ ନିହାତି ଭାବରେ ବହୁତ ସଂଖ୍ୟକ ଷ୍ଟୁଡେଣ୍ଟ ମାନେ ତାଙ୍କର ଏଥିର୍ଲାଗି ପୀଡ଼ିତ ହଉଛୁ। ତ ଆମେ ଚାହିଁମୁ ଯେନ୍ତା କରି ବି ହଉ ଆମର ଏକ୍ଜାମଟା କ୍ୟାନସେଲ୍ ହଉ ଆଉ ଫୋର୍ଥ ସେମିଷ୍ଟାରଟା ସମର ଭେକେସନ୍ ପରେ ହଉ, ଯେନ୍ତାକି ଅଲଗା ୟୁନିଭର୍ସିଟି ମାନଙ୍କୁ ବି ହଉଛି।
ଓମଦତ୍ତ ଯୋଶୀ, କମର୍ସ ଡିପାର୍ଟମେଣ୍ଟର ମୁଇଁ ଗୋଟେ ଛାତ୍ର। ସେମିଷ୍ଟାର ବହୁତ ଜଲ୍ଦି ହଉଛେ, 2 ମାସ ଭିତରେ ସେମିଷ୍ଟାର ମାନେ ହେଇଯାଉଛେ। ତ ପଢ଼ବାର୍ ଲାଗି ବି ଟାଇମ୍ ନି ମିଲବାର୍। ଆର୍ ସେଲ୍ଫ ଷ୍ଟଡି ବୋଲିକରି ଜିନିଷଟେ ଥିସି, ଯେନ୍ଟାକି ଆମେ ମାନେ ନି କରିପାରବାର୍। ସେଥିର ଲାଗି ଟିକେ ଟାଇମ୍ ଦେଲେ ଆମେ ମାନେ ସେଲ୍ଫ ଷ୍ଟଡି କରି କରି ଆମେ ଭଲସେ ଏକ୍ଜାମଟା ଦେତୁ। ହେଲେ ଇମାନେ ମାନେ ଆମର ମ୍ୟାନେଜମେଣ୍ଟଟା ଇଟା ରହୁଛେ, ଅଥରିଟି ଦେଇଛନ୍, ବାକି ରେସ୍ପନ୍ସିବିଲିଟି ଠିକ୍ ସେ ଇମାନେ ଟୋଟାଲି ନିଭେଇ ନି ପାରବାର୍। ଆରୁ ଆମର ଯେନ୍ ଏକ୍ଜାମଟା ହଉଛେ, ସେଥିରେ ଟିଚର୍ସ ମାନେ ଭଲସେ କୋର୍ସ ସାରିଦେବେ, ହେଲେ ଦା ଆମେ ସେଲ୍ଫ ଷ୍ଟଡି କରବାର୍ ଲାଗି କେପେବୁଲ୍ ନେଇ ସିଏ, କାହେଲେ କି କୋର୍ସ ବହୁତ ଭାର୍ସ ରହୁଛି କୋର୍ସଟା। ସେଟା ହଉଛେ ଏଇ ଲୋକର ପ୍ରୋବ୍ଲେମ୍, ଆମର ମାନଙ୍କର ସବକର ପ୍ରୋବ୍ଲେମ୍। ଇଭେନ୍ ମୋର୍ ଖାଲି ପ୍ରୋବ୍ଲେମ୍ ନି, ସେ ସବୁ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍।
କେନ୍ କେନ୍ ଡିପାର୍ଟମେଣ୍ଟର ଏକ୍ଜାମ ଜଲ୍ଦି ଜଲ୍ଦି ହଉଛେ?
ସବୁ ଫିଲୋସଫି ଫୋର୍ଥ ସେମ୍ ଯେନ୍ଟା ହଉଛେ, ଫିଲୋସଫି ହେଲା, ତାପରେ ଆମର ଇକୋନୋମିକ୍ସ ହେଲା, କମର୍ସ ହେଲା, ଇଂଲିଶ ହେଲା, ସବୁ ଡିପାର୍ଟମେଣ୍ଟର ଇ ପ୍ରୋବ୍ଲେମଟା ରହୁଛେ ଏକା।
ଇଆଡ଼େ ଆଉ ବି ଛାତ୍ରମାନେ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆପଣମାନେ ହେଲେ ଛାତ୍ରମାନେ, ଆପଣମାନଙ୍କୁ ଯେନ୍ ଚ୍ୟାଲେଞ୍ଜେସ୍ ଆସବା ସେଟାକେ ଆପଣମାନେ ଆକ୍ସେପ୍ଟ କରିବେ ଆଉ ଆଗକେ ବଢ଼ବେ। ସେମିଷ୍ଟାର ଏକ୍ଜାମଟା ଯେନ୍ଟା ରହୁଛି ସେଟାକେ କମ୍ ସମୟ ଭିତରେ କରାଯାଉଛେ, ଏଥିରେ ଅସୁବିଧା କାଣା ରହୁଛେ?
ମୋ ନାଁ ଅରିଜିତ ହନୁମାନ। ଅସୁବିଧାଟା ଏଇଟା ରହୁଛେ, ଦେଖୁନ୍, ସେମିଷ୍ଟରଟା ଯେନ୍ଟା 6 ମାସେ ହେବାର କଥା, କିନ୍ତୁ ସେଟା ମିନିମମ୍ 4 ମାସ ଦେବାର କଥା। ବାକି ସେଟା 4 ମାସ ନେଇ କରି କରି, 3 ମାସ ନେଇ କରି କରି ସେଟାକେ 2 ମାସ 18 ଦିନ ପରେ ଆମର ସେମିଷ୍ଟରଟା କରିଦେଇଛନ୍। ଆଉ ସେ ଭିତରେ 18 ଦିନ ପାଖାପାଖି ଛୁଟି ଅଛେ, ତାର ବାହାରେ ସରି, ଆମେ +3 କରୁଛୁଁ, ଫୋର୍ଥ ସେମିଟା। ହଁ, ବୋଇଲେ ଆମର ସେ ଭିତରେ 18 ଦିନ ଛୁଟି, ତାର ବାହାରେ ଫେରୱେଲ୍ ରହିଛେ, ବହୁତ ଜିନିଷ ରହିଛେ। ଆମେ ଭିସି ସାର୍ ନିକେ ଯାଇଥିନୁ, ଭିସି ସାର୍ ବଢ଼ିଆ ସେ ବୁଝାଲେ, କହିଲେ ସେ ତାଙ୍କର ଥ୍ରୁରୁ ଯେତେ ଥିଲା ସେ ଆମକୁ ସପୋର୍ଟ କରିଛନ୍। କିନ୍ତୁ ଆମର ପ୍ରୋବ୍ଲେମଟା ରହୁଛେ କି ଯେ କୋର୍ସ ତ ସରିଯିବା, ପଢ଼ାବାରଟା ଟାଇମ୍ ନାଇଁ ଲାଗେ ସାର୍, ଆପଣ ବି ଜାଣିଛନ୍। ମୁଇଁ ପଢ଼ାବାରଟା ଏବେ ଗୋଟେ ବହିକେ ବର୍ଷରେ ବି ପଢ଼େଇଦେମି, କିନ୍ତୁ ମେନ୍ ପ୍ରୋବ୍ଲେମଟା ରହୁଛେ ଷ୍ଟୁଡେଣ୍ଟମାନଙ୍କର ଉପରେ। ଷ୍ଟୁଡେଣ୍ଟ ମାନେ ସାର୍ 2 ମାସ ଆପଣ ଭାବି ଦେଖୁନ୍, 6ଟା ବହି, ଫୁଲ୍ ଫ୍ଲେଜ୍ଡ ବହି 6ଟା, ଯେନ୍ଟା ଚାପ୍ଟର ବି ନେଇ ସେ ବହି, ସେଟାକେ 2 ମାସ 18 ଦିନରେ କେନ୍ତା କରି ସାରିପାରବେ? ସେଟା ହଉଛି ଆମର ମେନ୍ ଇଟା। ଆଉ ସାର୍ ମାନେ ଆମକୁ ବହୁତ ଟେ କହିଲେ ବି କି ଯେ ତମକୁ ଭଲସେ ଗାଇଡେନ୍ସ ଦେଇଦେମା, ଏକ୍ସଟ୍ରା କ୍ଲାସ୍ ବି ଦେଇଦେମା। ସେଟା ମାନୁଛୁ ଆମେ କି ଯେ ସେମାନଙ୍କର ଆଡ଼ୁ ପୁସ୍ କରୁଛନ୍, କିନ୍ତୁ ଆମର୍ ମନ ନେ ମାନବାର ସାର୍ କି ଯେ 2 ମାସ 18 ଦିନରେ ଆମେ ଏକ୍ଜାମ୍ ଦେଇପାରମୁ। ଆମକୁ କନଫିଡେଣ୍ଟ ଫିଲ୍ ନାଇଁ ଲାଗବାର ସାର୍।
ଆପଣମାନଙ୍କୁ କେତ୍କି ଦିନ ହେଲେ କନଫିଡେଣ୍ଟ ଆସବା, କେତ୍କି ମାସ ହେଲେ କନଫିଡେଣ୍ଟ ଆସବା ଆପଣମାନଙ୍କୁ?
ଆମକୁ ଅଲମୋଷ୍ଟ ସବୁ ସରିଯାଇଛେ, କିନ୍ତୁ ଆମକୁ ରିଭିଜନ୍ ଦରକାର। ଆଉ ମାସେରୁ ଦେଢ଼ ମାସ ଯଦି ବଢ଼େଇ ଦେଲେ, ଖରା ଛୁଟି ପରେ ବି ଯଦି କରିଦେଲେ, ଯେହେତୁ ଖରା ଛୁଟି ବେଲେ ତ ଇଲେକ୍ସନ୍ ଫିଲେକ୍ସନ୍ ସରିଯାଉଛେ, ଖରା ଛୁଟି ପରେ ବି ଯଦି କରିଦେଲେ ବେଲେ ଆମେ ବହୁତ ତାର୍ ମାନେ ଧନ୍ୟବାଦ ଦେମୁ ପ୍ରଶାସନକେ।
ଆପଣମାନେ ଯେନ୍ କହୁଛନ୍ କି 2 ମାସ ପରେ ଏକ୍ଜାମ, ସେମିଷ୍ଟାର ଏକ୍ଜାମକୁ ରଖି ଦଉଛନ୍ ବୋଲି କହୁଛନ୍, ଏଥର ଏକ୍ଜାମଟା କେବେ ଅଛେ?
ଆମର ଏକ୍ଜାମଟା ଏପ୍ରିଲ 25ରେ ଅଛେ।
ଏପ୍ରିଲ 25ରେ?
ହଁ।
ମାନେ ଆଉ 10 ଦିନ?
ଆଉ ହାର୍ଡଲି ହେନ୍ତା 7-8 ଦିନ ଅଛେ, 8-9 ଦିନ ଅଛେ।
ଗଲା ଥରର ସେମିଷ୍ଟାରଟା କେବେ ହେଇଥିଲା? ଯେହେତୁ ଗଲା ଥର 3 ନମ୍ବର ସେମିଷ୍ଟାର ଥିଲା।
ହଁ, ଗତ ଥର 3 ନମ୍ବର ଥିଲା, ଫେବୃଆରୀ, ହଁ, 6 ପାଖାପାଖି, ଜାନୁଆରୀ ଲାଷ୍ଟରୁ ଫେବୃଆରୀ, ଜାନୁଆରୀ 18ରୁ, ହଁ, ଫେବୃଆରୀ 6ରେ ସରିଥିଲା।
ଏଟା ହଉଛି ଏପ୍ରିଲ ମାସ।
ଏପ୍ରିଲ ମାସ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ।
ସରିଥିଲା। ଜାନୁଆରୀ କେ କାଉଣ୍ଟ ନାଇଁ କରୁଁ, ମାର୍ଚ୍ଚ ଏପ୍ରିଲ 2 ମାସ, ତାର ବାହାରେ ଫେବୃଆରୀରେ ଯେନ୍ 10-15 ଦିନ ଅଛି, ବୋଲେ 2 ମାସ ଆମେ ହିସାବ କରିଥିଲୁ, 2 ମାସ 18 ଦିନ କାଉଣ୍ଟ ହେଇଥିଲା। ହଁ, ଆଉ ସେ ଭିତରେ
ଗୋଟେ ସେମିଷ୍ଟାର ସରିଲା, ତାରପରେ 2 ମାସ 18 ଦିନ ପୁରତୁନ ପୁରତୁନ କେ ଏକ୍ଜାମ ଷ୍ଟାର୍ଟ ହେଇଯାଉଛେ, 4 ନମ୍ବର ସେମିଷ୍ଟାର।
ହଁ, 4 ନମ୍ବର ସେମିଷ୍ଟାର 2 ମାସ 18 ଦିନ ପୁରତୁନ ପୁରତୁନ ଷ୍ଟାର୍ଟ ହେଇଯାଉଛେ। କିନ୍ତୁ ଆଉ ଗୋଟେ ଜିନିଷ କହିଦେଉଛେ କି ଯେ ଆମକୁ ମାସେ ଆଗରୁ ଏକା ନୋଟିସ୍ ଦେଇଦେଲେନ, କିନ୍ତୁ ମାସେ ଆଗରୁ ଯେ ନୋଟିସ୍ ଦେଇଛନ୍ ତାର ଭ୍ୟାଲ୍ୟୁଟା କହମା ବେଲେ କିଛି ନାଇଁ ରହେ। ଯେହେତୁ ଟାଇମ୍ ନାଇଁ ଦେବେ, ନୋଟିସ୍ ଆଗରୁ ଦେଇଦେବେ ବେଲେ ଟିକେ ପ୍ରୋବ୍ଲେମ୍ ହଉଛେ।
ତ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ କାଣା ରହୁଛେ? ଏଇଟା ହଉଛେ ସେହି ରାଜେନ୍ଦ୍ର ୟୁନିଭର୍ସିଟି, ଯେନ୍ ରାଜେନ୍ଦ୍ର ୟୁନିଭର୍ସିଟି କେତେବେଲେ ମାର୍କ ସଂଶୋଧନକେ ନେଇକରି ଚର୍ଚ୍ଚାରେ ଥିସି, କେତେବେଲେ ଏକ୍ଜାମ ଠିକ୍ ଟାଇମ୍ରେ ନି ହେବାର୍ ସେଟା ଚର୍ଚ୍ଚାରେ ଥିସି, ଆଉ କେତେବେଲେ ଏଇ ଜାଗାରେ ପ୍ରଫେସର ନାଇଁନ ସେ ଚର୍ଚ୍ଚାରେ ଥିସି। ଆପଣ ଗୋଟେ ପଟେ ଦେଖୁନ୍ କି ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହୁଛେ କି ଠିକ୍ ସମୟରେ ଏକ୍ଜାମ ନି ହେବାର୍, ଆଉ ଗୋଟେ ପଟେ ଦେଖମା ବୋଲେ ଇ ଜାଗାରେ ନା ପ୍ରଫେସର ଠିକ୍ ଅଛନ୍ ନା ତ ଲେକ୍ଚର ଅଛନ୍, ତ ପଢ଼ା କେନ୍ତା ହିସାବରେ ହଉଥିବା ଆପଣମାନେ ବୁଝିପାରୁଥିବେ। ଇ ଉପରେ ପ୍ରଶାସନିକ ଅଧିକାରୀ କାଣା କହୁଛନ୍, ଆସୁନ୍ ଦେଖମା। ଇହାଦେ ଆମର ସାଙ୍ଗେ ଅଛନ୍ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି, ଭାଇସ୍ ଚାନ୍ସେଲର ଆଜ୍ଞା, ତାଙ୍କର ସାଙ୍ଗେ ଇହାଦେ ସିଧାସଳଖ କଥା ହେମା। ଆଜ୍ଞା, ଇହାଦେ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହୁଛେ କି ସେମିଷ୍ଟାର ଏକ୍ଜାମଟା ସମିଆ ନି ପୁରୁନ ପୁରୁନ କରି ଏକ୍ଜାମ ହେଇଯାଉଛେ ବୋଲଛନ୍, କାଣା କହିବେ ଉପରେ? ଛାତ୍ରମାନଙ୍କର ସେ ରିକ୍ୱେଷ୍ଟ କରୁଛନ୍ ଆଗକେ ବଢ଼ାଯାଉ ବୋଲିକରି।
ନାଇଁ, ଆମର ଆଜି ପିଲାଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଉଥିଲୁ, ପିଲାମାନେ ବି ସବୁ କନଭିନ୍ସ ଯେ ତାଙ୍କର କୋର୍ସ ପ୍ରାୟତଃ ସରିଯାଇଛି। ଆଉ ସେମାନେ 7 ଦିନ ଖଣ୍ଡେ ସମୟ ମାଗୁଥିଲେ, ଆଉ ଘୁଞ୍ଚେଇ ଦେଲେ ତାଙ୍କର ଟିକେ ପ୍ରିପାରେସନ୍ କରିବା ପାଇଁ ସୁବିଧା ହୁଅନ୍ତା। କିନ୍ତୁ 7 ଦିନ ଆମେ ଘୁଞ୍ଚେଇଲା ମାନେ ଆମର ପରୀକ୍ଷାଟା ପୁରା ସମର ଭେକେସନ୍ ପରକୁ ଘୁଞ୍ଚିଯିବ, ଯେଉଁଟାକି ସେଇ ପିଲାମାନେ ହିଁ ହଇରାଣ ହେବେ। ସେ ପିଲାମାନଙ୍କୁ ଆମେ ବୁଝାସୁଝା କରିଛୁ ଯେ ତମେ ପରୀକ୍ଷା ଦେଇଦିଅ, ପରୀକ୍ଷାରେ ତମେ ଭଲ କରିବ, ଆମେ ଜାଣିଛୁ ତମେ ହିଁ ଭଲ ପଢ଼ାପଢ଼ି କରୁଛ, ତମେ ଭଲ କରିବ। ଆଉ ଯଦି ପରୀକ୍ଷା ଘୁଞ୍ଚେଇବା ତାମାନେ ତୁମର ପରୀକ୍ଷା ରେଜଲ୍ଟ ବାହାରିଲାଠୁ 3-4 ମାସ ଡେରି ହେଇଯିବ। ସୋ ତାଙ୍କୁ ଆମେ କନଭିନ୍ସ କରିଛୁ ଆଉ ପିଲା ବି ରାଜି ହେଇକି ଯାଇଛନ୍ତି, ସେ ପରୀକ୍ଷା ଦେଇଦେବେ।
କିନ୍ତୁ ବାକି ଇହାଦେ ଆମେ ଦେଖୁଥିଲୁ ବାହାରେ ପିଲା ପୁରା ଅଶାନ୍ତି ହେଇକି ରହିଛନ୍, ଅସନ୍ତୋଷ ହେଇଛନ୍, କାଏଁଯେ କି ଏକ୍ଜାମଟା ଇଲେକ୍ସନ୍ ସରିଲା ପରେ ଯଦି ହେଇଥିତା ବୋଲେ ଭଲ୍ ହେଇଥିତା, ତାଙ୍କର ଠିକ୍ ସେ ପଢ଼ି ନି ପାରି ବୋଲିକି ସେମାନେ ଅଭିଯୋଗ କରୁଛନ୍। 2 ମାସ 18 ଦିନ ପରେ ହିଁ ଆଉ ଗୋଟେ ସେମିଷ୍ଟାର ଏକ୍ଜାମ ହେଉଛି, 2 ମାସ 18 ଦିନ, ଆଉ ସେଇ 18 ଦିନଟା ହେଉଛି ଫେର୍ ଛୁଟି, ମାନେ 2 ମାସ ଭିତରେ ହିଁ ସେମାନେ ଏକ୍ଜାମ ଦଉଛନ୍। ଏଇଟା କେନ୍ତା ଦେଖୁଛନ୍? ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିପାରିଥିବେ ସେମାନେ?
ଆମେ ବିଭିନ୍ନ ପ୍ରକାର ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ଆମ ଶିକ୍ଷକମାନେ ବି ବହୁତ ପରିଶ୍ରମ କରିକିରି କୋର୍ସ ସାରିଛନ୍ତି। ବହୁତ ପିଲା ବି କହୁଛନ୍ତି ତାଙ୍କର ପରୀକ୍ଷାଟା ଶୀଘ୍ର ସରିଗଲେ, ସମର ଭେକେସନ୍ ପୂର୍ବରୁ ସରିଗଲେ ସେମାନେ କିଛି ବରଂ ସମୟ ଦେଇପାରିବେ ଏଇ ଇଲେକ୍ସନ୍ କାମରେ। ଫାର୍ଷ୍ଟ ଟାଇମ୍ ଭୋଟର ସେମାନେ ସବୁ ଅଛନ୍ତି। ସୋ ଆମକୁ ଯାହା ଧାରଣା ହେଲା, 70-80% ପିଲା ଚାହୁଁଛନ୍ତି ପରୀକ୍ଷାଟା ସରିଯାଉ। ସମର ଭେକେସନ୍ ପରେ ହେଲା ମାନେ ସେ ଇଲେକ୍ସନ୍ଟାକୁ ବି ସେମାନେ ଏଥରକୁ ବି ଠିକ୍ ଏନ୍ଜୟ କରିପାରିବେନି। ସେଥିପାଇଁ ଆମେ ଯେଉଁମାନେ ବି ଟିକେ ଭାବୁଥିଲେ ପରୀକ୍ଷା ଘୁଞ୍ଚେଇଲେ ଭଲ ହୁଅନ୍ତା, ସେମାନେ ବି ବର୍ତ୍ତମାନ ଆମ ପାଖରେ କନଭିନ୍ସ ହେଇଗଲେ। ଆଉ ଆମେ ସବୁ ବୁଝାବୁଝି କରିଛୁ ଯେ ସେମାନେ ପରୀକ୍ଷା ଦେଇଦେବେ। ଅଧିକା ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେମିଷ୍ଟର ସିଷ୍ଟମରେ ଏମିତି ନାହିଁ। ସେମିଷ୍ଟର ସିଷ୍ଟମରେ ପାଠପଢ଼ା ଯେଉଁଦିନ ସରିବ ତା ପରଦିନ ପରୀକ୍ଷା ହେବ। ତା ପାଇଁ ଆଉ ଯେଉଁ 15-20 ଦିନ ଛୁଟି ରହିବ, ସେ ଛୁଟି ବେଳେ ପ୍ରିପାରେସନ୍ କରିବେ, ସେସବୁ ଆଉ ସେମାନଙ୍କୁ କହିଲେ ସେଗୁଡ଼ା ସବୁ ଭୁଲିଯା। ଯେଉଁଦିନ ଯାହା ପାଠ ପଢ଼ା ହେଲା ସେଦିନ ସେୟା ପାଠ ପଢ଼ିବ, ପ୍ରିପେୟାର କରିବ, ପରୀକ୍ଷା ଦେବ, ଆଉ ସେଇଟା ହିଁ ତୁମ ପାଇଁ ଭଲ ବୁଝ। ହଁ।
ଯେ ଛାତ୍ରମାନେ ସେସବୁ ବୁଝୁଛନ୍। ଆଉ ସେମାନଙ୍କର ଆଉ ବି ଅଭିଯୋଗ ରହୁଛି କି 6 ମାସରେ ଗୋଟେ ସେମିଷ୍ଟାର ହେସି, 6 ମାସରେ 5 ମାସ ତକ୍ କୋର୍ସ ସରା ହେସି, ଆଉ ଯେନ୍ ମାସେଟା ରହିସି ସେଥିଲାଗି ରିଭିଜନ୍ ସେମାନଙ୍କର ସେଲ୍ଫ ଷ୍ଟଡି ଲାଗି ସମୟ ଦିଆଯାଏସି। କିନ୍ତୁ ଇ ଜାଗାରେ 2 ମାସ 18 ଦିନ ଦିଆଯାଉଛେ ସେମାନକେ, ଯେନ୍ଟାକି ସେମାନଙ୍କର ପୀଡ଼ା ହଉଛେ ସେମାନକେ, ଆମେ ନି ପାରୁ ବୋଲିକିରି ସେମାନେ କହୁଛନ୍।
ହଁ, ନାଇଁ, ସେମାନେ ସେ କଥା କହୁଥିଲେ, କିନ୍ତୁ ସେମାନଙ୍କୁ ଆମେ ବୁଝେଇଦେଲୁ ଯେ ଯଦି ପରୀକ୍ଷାଟା ଏଇ ସମୟରେ ନହେଲା ବେଶୀ ଅସୁବିଧାଟା କେତେ ତୁମେ ଜଜ୍ କର। ଆଉ ସେମାନେ ବର୍ତ୍ତମାନ ବି କନଭିନ୍ସ ହେଇଛନ୍ତି, ନାଇଁ ପରୀକ୍ଷା ଦେଇଦେବେ।
ତ ଏଇ ଯେନ୍ ସେମିଷ୍ଟାର ଏକ୍ଜାମ୍କେ ନେଇକରି କମ୍ ସମୟରେ ଯେନ୍ ସେମିଷ୍ଟାର ଏକ୍ଜାମ୍ ହଉଛେ, ସେଟାକେ ନେଇକରି ଇହାଦେ ଯେନ୍ ତ୍ରୁଟି ଦେଖବାର୍କେ ମିଲୁଛେ, ଛାତ୍ରଛାତ୍ରୀମାନଙ୍କର ଅସନ୍ତୋଷ ହେବାରେ, ଏଇଟା ତ୍ରୁଟି କେନ ରହୁଛେ ଏଇ ଜାଗାରେ? ପରୀକ୍ଷାଟା କମ୍ ସମୟରେ ହେବାର କଥା କି ତାକେ ଏକ୍ସଟେଣ୍ଡ କରାଯିବାର କଥା?
ନାଇଁ, ମାନେ ତ୍ରୁଟି ହେବାର କାରଣ ହେଉଛି ଯେଉଁଟାକି ଆମ ହାତରେ ନାହିଁ। ଆଡ଼ମିସନ୍ ପ୍ରୋସେସଟା ଟିକେ ଲମ୍ବା ହେଇକି ଚାଲିଥିଲା। ତାପରେ ଏଇ ଯେଉଁ ବ୍ୟାକଲଗ୍ଟା ରହିଛି ସେ କୋଭିଡ଼ ସମୟଠୁ ରହିଆସିଛି। ଆମେ ଭାବୁଛୁ ଏଇ ବର୍ଷ ପିଲାଙ୍କର ପରୀକ୍ଷା ସରିଗଲେ କମିଂ ଏକାଡେମିକ୍ ସେସନ୍ରେ ଏକ୍ଜାକ୍ଟଲି ଠିକ୍ ଟାଇମ୍ରେ ତାଙ୍କର ପରୀକ୍ଷା ହେଇପାରିବ ଆଉ ସେମାନେ ସଫିସିଏଣ୍ଟ ଟାଇମ୍ ପାଇବେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ ଆର ବର୍ଷକୁ କୌଣସି ପ୍ରୋବ୍ଲେମ୍ ହେବନି।
ଯେହେତୁ କମ୍ ସମୟ ଭିତରେ ସେମିଷ୍ଟାର ଏକ୍ଜାମଟା ହେଇଯାଉଛେ, ଗଲା ଥର ଯେନ୍ ମାନେ ସେମିଷ୍ଟାର ଏକ୍ଜାମ ଦେଇଥିଲେ ମାନେ ସମସ୍ତେ ପାସ୍ ଆଉଟ୍ ହଉଛନ୍ ନା କେତେ ଲୋକଙ୍କର ବ୍ୟାକ୍ ଲାଗୁଛି ଏ ଜାଗାରେ?
ହଁ, ବ୍ୟାକ୍ ତ କିଛି କିଛି ପିଲାଙ୍କର ଲାଗୁଛି, ନିଶ୍ଚୟ ବ୍ୟାକ୍ ଲାଗୁଛି ପିଲାଙ୍କର।
100%ରୁ କେତେ ପରସେଣ୍ଟଙ୍କର ବ୍ୟାକ୍ ଲାଗୁଥିବା ଏ ଜାଗାରେ, ଯେହେତୁ କମ୍ ସମୟରେ ଏକ୍ଜାମଟା ହଉଛେ?
ନାଇଁ, ମାନେ ସେଇ 22% ଖଣ୍ଡେ ପିଲାଙ୍କର ବ୍ୟାକ୍ ଲାଗୁଛି, ନହେଲେ ଆଉ ସବୁ ପିଲା ପ୍ରାୟ କ୍ଲିୟର କରିଦେଉଛନ୍ତି। ହଁ।
ମାନେ ଇହାଦେ ଯେଉଁ ଯେନ୍ ଏକ୍ଜାମଟା ହେବା ସେଟା ଛାତ୍ରଛାତ୍ରୀମାନଙ୍କୁ ଆପଣ ବୁଝବାର୍ ଲାଗି ଅନୁରୋଧ।
ପିଲାଙ୍କୁ ବୁଝୁଛୁ, ଆମକୁ ପିଲାଙ୍କୁ ବି ଆମେ କହିଛୁ ଯେ ତମେ ଆମକୁ ଏଇଥରକ ସାହାଯ୍ୟ କର, ଆର ବର୍ଷ ପିଲାଙ୍କ ଆର ବର୍ଷ କୋର୍ସ ଏକ୍ଜାକ୍ଟଲି ଠିକ୍ ଟାଇମ୍ରେ ସରିବ ଆଉ ତମେ ଭଲ ଏଜୁକେସନ୍ ବି ପାଇପାରିବ। ଯଦି ଏଠୁ ଡିଷ୍ଟର୍ବ କରିବା ତାହେଲେ ଭବିଷ୍ୟତ ପାଇଁ ବି ଆହୁରି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେମିତି ସେଇ ପ୍ରୋବ୍ଲେମଟା କଣ୍ଟିନ୍ୟୁ କରିବ। ପିଲାମାନେ କନଭିନ୍ସ ହେଇଛନ୍ତି ବୋଲି ଆମେ ଭାବୁଛୁ।
ନିହାତି ଭାବରେ ଇଏ ତ ଥିଲେ ରାଜେନ୍ଦ୍ର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆଜ୍ଞା, କୁଳପତି ଆଜ୍ଞା, ଯିଏକି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଥା ହେଇଛନ୍ ଆଉ ତାଙ୍କୁ କନଭିନ୍ସ କରିଛନ୍ ବୋଲିକିରି କହୁଛନ୍। ଇଏ ଉପରେ ଆପଣମାନଙ୍କର ମତାମତ କାଣା? ଛାତ୍ରମାନଙ୍କର ଅଭିଯୋଗ ରହୁଛେ କି ସେମିଷ୍ଟାର ଏକ୍ଜାମ୍ 6 ମାସରେ ଥରେ ହେସି, ବାକି ଇ ଜାଗାରେ 2 ମାସ 18 ଦିନରେ ସେମିଷ୍ଟାର ଏକ୍ଜାମ୍ କରିଦେଉଛନ୍। ନିହାତି ଭାବରେ ଆମେ ଗୋଟେ ପଟେ ଦେଖମା ବେଲେ ଛାତ୍ରଛାତ୍ରୀମାନଙ୍କର ଲାଗି ଯେତ୍କି ଚୁନୌତି ଆସି, ସେ ଚୁନୌତିକେ ଯେନ୍ ଛାତ୍ରଛାତ୍ରୀ ଆକ୍ସେପ୍ଟ କରସନ୍ ସେହି ମାନେ ହିଁ ଆଗକେ ବଢ଼ସନ୍। ବାକି କେତେଟା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଇଟା ରହୁଛେ କି କମ୍ ସମୟରେ ସେମାନଙ୍କର ଏକ୍ଜାମ୍ ହେଇଯାଉଛେ ଆଉ ବହୁତ ଲୋକଙ୍କର ଏ ଜାଗାରେ ବ୍ୟାକ୍ ବି ଲାଗୁଛେ। ଆପଣମାନେ ଦେଖିବେ ବେଲେ ଇଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।